ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲା ରାଜ୍ୟ ସରକାରକୁ ରିପୋର୍ଟ ଦାଖଲ କଲା ଏସ୍ଆଇଟି। ଆଲାହାବାଦ କୋର୍ଟରେ ରିପୋର୍ଟ ଉପସ୍ଥାପନ କରିବେ ସରକାର। ଡିଏମ୍ଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ବିହାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 7 ଜିଲ୍ଲାର 94 ବିଧାନସଭା ଆସନରେ ଭୋଟ ଦେବେ ଜନତା। ଇଭିଏମ୍ରେ ସିଲ୍ ହେବ 1463 ପ୍ରାର୍ଥୀଙ୍କ ଭାଗ୍ୟ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମଙ୍ଗଳବାର ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଜୋ ବିଡେନ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ହେବ ଭାଗ୍ୟ ପରୀକ୍ଷା। 46ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେବେ ଆମେରିକାବାସୀ। ଭାରତୀୟ ସମୟ ଅପରାହ୍ନ 4:30ରୁ ଆରମ୍ଭ ହେବ ମତଦାନ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଚାଲାକି। ଗିଲଗିଟ୍ ବାଲ୍ଟିସ୍ତାନ ଅସ୍ଥାୟୀ ରାଜ୍ୟ ମାନ୍ୟତା ଦେଲା ପାକିସ୍ତାନ। ଘୋଷଣାକୁ ଭାରତର ଦୃଢ଼ ବିରୋଧ। ଦେଶର ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଭାରତ ସରକାର। କରୋନା ଟିକା ପାଇଁ 98% ସ୍ୱାସ୍ଥ୍ୟକର୍ମୀଙ୍କ ତଥ୍ୟ ପ୍ରସ୍ତୁତ। ଅତିରିକ୍ତ ମୁଖ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଟିକା ପାଇବେ ରାଜ୍ୟର 3,02,708 ସ୍ୱାସ୍ଥ୍ୟକର୍ମୀ। ଡାଟା ଦେଇ ସାରିଛନ୍ତି 94% ସଂସ୍ଥା।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।